ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଟି-20 ଏବଂ ୱାନ୍ଡେ ସିରିଜ୍ ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ବନାଯାଇଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ବନାଯାଇଛି। ଏହା ବ୍ୟତୀତ ଶିଭମ ମାଭି ଏବଂ ମୁକେଶ କୁମାରଙ୍କୁ ଦଳରେ ମୌକା ମିଳିଛି। ରୋହିତ ଶର୍ମା, କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କୁ ଟି-20 ସିରିଜରୁ ବିଶ୍ରାମ ଦିଆଯାଇଛି। ଭୁବନେଶ୍ୱର କୁମାରଙ୍କୁ ଉଭୟ ଟି-20 ଏବଂ ୱାନ୍ଡେ ଟିମ୍ରେ ସ୍ଥାନ ମିଳିନାହିଁ। ୱାନ୍ଡେ ସିରିଜ୍ ପାଇଁ ମହମ୍ମଦ ସାମି ଦଳକୁ ଫେରିଛନ୍ତି। ସାମି ଆଘାତ କାରଣରୁ ବାଂଲାଦେଶ ଗସ୍ତରୁ ବାହାର ହୋଇଯାଇଥିଲେ। ଏହା ବ୍ୟତୀତ ଶିଖର ଧୱନଙ୍କୁ ୱାନ୍ଡେ ଟିମ୍ରୁ ମଧ୍ୟ ବାହାର କରିଦିଆଯାଇଛି। ଧୱନ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଦଳର ଅଧିନାୟକ ରହିଥିଲେ, କିନ୍ତୁ ଶ୍ରୀଲଙ୍କା ବିପକ୍ଷ ସିରିଜରେ ତାଙ୍କୁ ସ୍ଥାନ ମିଳିନାହିଁ। ତାଙ୍କୁ ଟି-20 ଏବଂ ଟେଷ୍ଟରୁ ମଧ୍ୟ ଆଗରୁ ହିଁ ବାହାର କରିଦିଆଯାଇଛି। ଏହା ବ୍ୟତୀତ ରିଷଭ ପନ୍ତଙ୍କୁ ମଧ୍ୟ ଉଭୟ ଟି-20 ଏବଂ ଦିନିକିଆ ଦଳରେ ସ୍ଥାନ ମିଳିନାହିଁ। ଆଘାତ କାରଣରୁ ଟିମ୍ରୁ ଦୂରେଇ ରହିଥିବା ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ମଧ୍ୟ ଏହି ସିରିଜ୍ ଖେଳିବେ ନାହିଁ। ତେବେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପାଇଁ ଦଳରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଋତୁରାଜ ଗାଇକୱାଡ଼, ଶୁଭମନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଉମରାନ ମଲିକ, ଶିଭମ ମାଭି ଏବଂ ମୁକେଶ କୁମାର। ଏବଂ ୱାନ୍ଡେ ଟିମ୍ରେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେଏଲ୍ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ ଏବଂ ଅର୍ଶଦୀପ ସିଂ।